ପିଲାଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଶିକ୍ଷାକୁ ବ୍ୟବସାୟ କରି ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଭଳି ସହରରେ। ଶିକ୍ଷାକୁ ନେଇ ବେପାର ଆରମ୍ଭ କରିଛନ୍ତି। ଏପରି ଏକ ସ୍କୁଲ ଗାନ୍ଧୀଛକ କଟକ ରୋଡରେ ଥିବା ଜାଭିୟର ସ୍କୁଲ। ସେହି ସ୍କୁଲରେ ପାଠ ପଢୁଥିବା ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବାପା ଚୌଦ୍ୱାର ନବଗ୍ରହ ସାହିର ଭଗବାନ ସାହୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ସ୍କୁଲର ଆଜି ପର୍ଯ୍ୟନ୍ତ ସିଓଆର୍ ନମ୍ବର ନାହିଁ, ଯାହା ଆରଟିଆଇ ତଥ୍ୟ ମଧ୍ୟ କହୁଛି। ଆଜି ପର୍ଯ୍ୟନ୍ତ ଏହି ସ୍କୁଲ ସିଓଆର୍ ନମ୍ବର ନାହିଁ। ଅନ୍ୟପକ୍ଷରେ ସ୍କୁଲରେ ସିବିଏସ୍ଇ ନିୟମ ଅନୁଯାୟୀ ବିଭିନ୍ନ ବିଷୟରେ ଲାବୋରେଟୋରୀ, ଖେଳ ପଡ଼ିଆ ମଧ୍ୟ ନାହିଁ, ଯାହାକୁ ନେଇ ସେ ତାଙ୍କ ପିଲାଙ୍କୁ ସେହି ସ୍କୁଲରୁ ଅନ୍ୟ ସ୍କୁଲକୁ ନେବାକୁ ଚାହିଁ ମେ ମାସ 2 ତାରିଖରୁ ଦରଖାସ୍ତ ଦେଇଥିଲେ। ହେଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଟିସି ମିଳୁନି। ଦୀର୍ଘ ମାସେ ହେବ ସ୍କୁଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି କହିଛନ୍ତି ଭଗବାନ ସାହୁ। କିନ୍ତୁ ଏନେଇ ଜାଭିୟର ହାଇସ୍କୁଲର ଏକାଡେମିକ୍ କୋଅର୍ଡିନେଟର ଅପରାଜିତା ମହାପାତ୍ର ତାଙ୍କ ସ୍କୁଲର ସିଓଆର୍ ନମ୍ବର ଅଣ୍ଡର ପ୍ରୋସେସରେ ରହିଛି ବୋଲି କହିଛନ୍ତି।
ପରିଚୟ ହେଉଛି, ମୋ ନାଁ ଭଗବାନ ସାହୁ, ଘର ନବଗ୍ରହ ସାହି, ଚୌଦ୍ୱାର। ସ୍କୁଲରେ ପ୍ରୋବ୍ଲେମ୍ ହେଇଛି, ଆମର ଗାନ୍ଧୀ ଛକ ସ୍ଥିତ ଯେଉଁ ଜାଭିୟର ସ୍କୁଲ ନୂଆ ଆର ବର୍ଷ ଖୋଲିଲା, ମୋ ପୁଅକୁ ମୁଁ ଅଷ୍ଟମରେ ଆଡ଼ମିସନ୍ କରେଇଥିଲି। ଦେବାଶିଷ ସାହୁ। ତ ସିଏ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହା ଦେଇଥିଲେ ବର୍ଷେ ହେଇଗଲା, ତାକୁ କିଛି କଲେନି। ଯାହା ଯାହା କହିଥିଲେ ସେ କିଛି କଲେ ନାହିଁ, ଯାହାଫଳରେ କି ମୁଁ ପିଲାକୁ ନେଇ ଆସିବା ପାଇଁ ଟିସି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯେମିତିକି ଆମର ଆଡ଼ମିସନ୍, ରିଆଡ଼ମିସନ୍ ପଇସା ଆଉ ରହିବନି, କିମ୍ବା ପିଲାଙ୍କୁ ମାନେ ଭଲ ପାଠ ପଢ଼ାଯିବ, ଯେଉଁଟାକି ତାଙ୍କର ଟିଚର୍ ଯେତେବେଳେ ଆସିଲେ ଜୁଲାଇ ଅଗଷ୍ଟ ମାସରେ ଗୋଟା ଟିଚର୍ ଆସିଲେ, ସିଏ ପୁଣି 15 ଦିନ ପରେ ଯଦି କୁଆଡ଼େ ଟ୍ରାନ୍ସଫର୍ ହେଇଗଲେ ବା ପଳେଇଲେ, ପୁଣି ତାପରେ ନୂଆ ଆସୁ ଆସୁ ଆଉ 15 ଦିନ ମାସେ ଲାଗିଲା, ପିଲାଙ୍କୁ ଠିକ୍ସେ ପଢ଼ା ହେଲାନି, ଯାହାଫଳରେ କି ମୋର ଇଏ ହେଲା, ମୁଁ ପିଲାକୁ ନେଇ ଆସିବା ପାଇଁ ଚାହିଁଲି। ଆଉ ସିବିଏସ୍ଇ ପାଟର୍ନର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଏମାନେ ପାଳନ କରୁନାହାନ୍ତି, ଯେଉଁଟାକି ଧରନ୍ତୁ ଖେଳ ପଡ଼ିଆ ନାହିଁ, ଲାଇବ୍ରେରୀଟେ ନାହିଁ। ଏଇ ପ୍ରକାର ଅସୁବିଧା ପାଇଁ ମୁଁ ପିଲାକୁ ଚାହିଁଲି ନେଇ ଆସିବା ପାଇଁ। ତ ତାଙ୍କୁ ମେ ମାସ 2 ତାରିଖରେ ପ୍ରଥମ ଦେଇଥିଲି ଯେ ପିଲାକୁ ମୁଁ ନେଇଯିବି। ଯେତେବେଳେ ମାର୍କ ଆଣିଲି, ସେବେଠୁ ବି କହିଥିଲି ପିଲା ଛାଡ଼ିଦେବ। ତାପରେ ମେ 2 ତାରିଖ ଆପ୍ଲିକେସନ୍ଟି ଦେଇଥିଲି। ତ ଆପ୍ଲିକେସନ୍ ଯଦିଓ ସେ ଗ୍ରହଣ କରିନଥିଲେ, ମୋତେ ବୁଝାବୁଝି କଲେ, ତାପରେ ହେଲା ନାହିଁ। ପୁଣି 7 ତାରିଖ ଆଉ ଥରେ ଯାଇକିନି ପୁଣି ଦେଲି ଆପ୍ଲିକେସନ୍ଟା। ତ ଦେବା ପରେ ସେମାନେ ମୋତେ କହିଲେ ଆମର ତ ସିଓଆର୍ ନାହିଁ, ଆମେ ଗୋଟେ ଟିସି ଆଉ ପେନ୍ ନମ୍ବର ଦରକାର। ମୁଁ ଅଲଗା ଯେଉଁଠି ଆଡ଼ମିସନ୍ କରିବାକୁ ଚାହିଁଲି, ସେମାନେ କହିଲେ ଟିସି ଆଉ ପେନ୍ ନମ୍ବରଟେ ଦରକାର। ତ ଇଏ କହିଲେ ଯେ ଆମେ ଟିସି ଦେଇଦେବୁ, କିନ୍ତୁ ପେନ୍ ନମ୍ବର ଆମର ନାହିଁ, ଯେହେତୁ ଆମର ସିଓଆର୍ ନାହିଁ। ତ ସିଓଆର୍ ନାହିଁ ଯଦି ଅଲଗା ସ୍କୁଲ ମୋତେ ପେନ୍ ନମ୍ବର ନହେଲେ ଆଡ଼ମିସନ୍ କରାଉନାହାନ୍ତି। ତ ସେଇ କ୍ଷେତ୍ରରେ ମୁଁ ଆଉ କିଛି କୌଣସି ଜାଗାରେ ଆଡ଼ମିସନ୍ କରେଇ ପାରୁନି। ତ ତାପରେ ସେମାନେ ମୋତେ 15 ଦିନ 15 ଦିନ ଏମିତି ଟାଇମ୍ ନେଇ ମାସେ ହେଇଗଲାଣି, ଏପର୍ଯ୍ୟନ୍ତ ବି ସିଏ ମୋତେ ପେନ୍ ନମ୍ବର ଦେଉନାହାନ୍ତି। ପୁଣି ଏବେ ବି କହୁଛନ୍ତି ଯେ ଆଉ 15 ଦିନ ପରେ ଆମେ ଦେବୁ। ନ ମିଳିଲେ ଆଉ ପିଲା ପାଠ ପଢ଼ିବନି। ମୁଁ ବି ଚେଷ୍ଟା ଚଲେଇଛି, ଯଦି ଅଲଗା କେଉଁଠୁ ଆସିଲା ପାଠ ପଢ଼ିପାରେ, କିମ୍ବା ଯଦି ସେମାନେ ଦେବେ କହିଛନ୍ତି, ଯଦି କେଉଁ କେମିତି କ'ଣ ଦେଇପାରିବେ ତାହେଲେ ପଢ଼ିବ।
କ'ଣ କହିବେ?
ସ୍କୁଲ ନେଇ କ'ଣ ଆଉ କହିବି? ସ୍କୁଲ ତ ମୋର ସେ ସ୍କୁଲରେ ପିଲାକୁ ପାଠ ପଢ଼େଇବାର ନାହିଁ, ଆଉ ମୁଁ ଅଲଗା କେଉଁ ସ୍କୁଲରେ ପଢ଼େଇବି, କିନ୍ତୁ ସେଠି ପଢ଼େଇବି ନାହିଁ।
ମୁଁ ଅପରାଜିତା ମହାପାତ୍ର, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଚୌଦ୍ୱାରରେ ମୁଁ ଏକାଡେମିକ୍ କୋଅର୍ଡିନେଟର ପୋଷ୍ଟରେ ଅଛି। ଦେବାଶିଷ ସାହୁର ପ୍ୟାରେଣ୍ଟ ଆମକୁ ଆପ୍ଲିକେସନ୍ ଲେଖିଥିଲେ ଟିସି ପାଇଁ, କିନ୍ତୁ ସେ ପ୍ରିଭିୟସ୍ ସ୍କୁଲରୁ ଟିସି ସବମିଟ୍ କରିନଥିଲେ। ଆଉ ତାକୁ ଟିସି ଯେହେତୁ along with PAN number ଦରକାର, ଆମେ ତାଙ୍କୁ ଏସ୍ୟୋର କରିଛୁ ଯେ କିଛି ଟାଇମ୍ ଲାଗିବ ଆମକୁ, ଆଉ 15-20 ଦିନ ଟାଇମ୍ ଲାଗିବ। ଇଭେନ୍ ଆମର ଅଫିସରୁ ବି କଲ୍ ଯାଇଛି ତାଙ୍କୁ ସେ ଆପ୍ଲିକେସନ୍ ସବମିଟ୍ କଲା ପରେ ଯେ ସାର୍, ମାସେ ଖଣ୍ଡେ ଟାଇମ୍ ଲାଗିବ ବୋଲି କହିକି। ତ ଆମେ ପୁରା ଚେଷ୍ଟା କରୁଛୁ ଯେ ଯଥାଶୀଘ୍ର ତାଙ୍କୁ ଆମେ ଇସ୍ୟୁ କରିବୁ ବୋଲି କହିକି। ସେଟା ଅଣ୍ଡର ପ୍ରୋସେସ୍ ଅଛି ସାର୍। ମୁଁ ଲାଷ୍ଟ ଟାଇମ୍ ବି ବାଇଟ୍ ଦେଇଥିଲି, ଅଣ୍ଡର ପ୍ରୋସେସ୍ ଅଛି।
କେତେ ଦିନ?
ସାର୍, ସେଟା ଗଭର୍ଣ୍ଣମେଣ୍ଟ କଥା, କ'ଣ ଆମେ ଆଉ କହିପାରିବୁ? କିନ୍ତୁ ଯଥାଶୀଘ୍ର ହେଇଯିବାର ଅଛି। ୱାନ୍ସ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଗଲା ପରେ ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ହେଇଯିବ।
କିନ୍ତୁ
ସାର୍, ଆମେ ତାର we out କାଢୁଛୁ, we out କାଢୁଛୁ।